ରାୟଗଡା ସ୍ଥାନୀୟ ସରକାରୀ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ବିଶ୍ବ ଆଦିବାସୀ ଦିବସ ଆୟୋଜନ କରାଯାଇଛି। ଲଗାଣ ବର୍ଷା ସତ୍ତ୍ୱେ ରାୟଗଡା ଜିଲ୍ଲାର ସବୁ ଗ୍ରାମରୁ ହଜାର ହଜାର ଆଦିବାସୀ ଜନଜାତି ଲୋକମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ରାୟଗଡା ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମଝିଘରିଣୀ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ବାହାରି ପାରମ୍ପରିକ ସଙ୍ଗୀତର ନୃତ୍ୟ ପରିବେଷଣ କରି ବସ୍ଷ୍ଟାଣ୍ଡ ଛକ ନିକଟରେ ଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସଙ୍ଗେ ସହର ପରିକ୍ରମା କରି ସଭା ମଣ୍ଡପ ନିକଟକୁ ଆସିଥିଲେ। ସଭା ଆରମ୍ଭ କରିବା ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁସାରେ ଜାଙ୍କେରୀ ପେନୁଙ୍କୁ ପୂଜା କରିଥିଲେ। ମଞ୍ଚାସୀନ ହୋଇଥିଲା ଭୂ ରାୟଗଡା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଗଙ୍ଗାଧର ପୁଆଲା, ପ୍ରତାପ ପୁଆଲା, ଆପଲା ସ୍ୱାମୀ କାଡ୍ରାକା, ତପନ ପେଦେଣ୍ଟି, ଚକ୍ରଧର ବିଡ଼ିକା, ଅନ୍ୟ ପ୍ରମୁଖ ଆଦିବାସୀ ନେତାମାନେ ଉପସ୍ଥିତ ଥିଲେ। ପରେ ରାତ୍ରକାଳୀନ ସଙ୍ଗୀତ ପରିବେଷଣ ଓ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ହାରପ୍ରସାଦ ହେପ୍ରୁକା କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଆଜ୍ଞା, ଆପଣଙ୍କର ନାମ? ଆପଣମାନେ ସମସ୍ତେ ଏ ସ୍ଥାନରେ କ'ଣ ପାଇଁ ଏକତ୍ରିତ ହେଇଛନ୍ତି?
ଆଜି ବିଶ୍ବ ଆଦିବାସୀ ଦିବସ ପାଳନ କରିବା ପାଇଁ ଆମେ ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ନିକଟରେ ସମସ୍ତେ ଏକତ୍ରିତ ହେଇଛୁ।
ଆଜି ଏ ଯାତ୍ରା ଯେଉଁ କରୁଛନ୍ତି, କୋ ପର୍ଯ୍ୟନ୍ତ କରିବେ?
ଆଜି ଆମର ଶହୀଦ ଲକ୍ଷ୍ମଣ ନାୟକ ଷ୍ଟାଚ୍ୟୁରୁ ଆରମ୍ଭ କରି ବାବା ସାହେବ ଆମ୍ବେଦକରଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ସରିଲା। ଏବେ ସେ ମେନ୍ ମାର୍କେଟ ଦେଇକି ଆମେ
ଆଚ୍ଛା, ଏହା କରିବା ଦ୍ୱାରା ଆପଣମାନଙ୍କର କୌଣସି କ'ଣ ସରକାର ପାଖରେ କ'ଣ ଆପଣଙ୍କର ଡିମାଣ୍ଡ ଅଛି କି?
ହଁ, ନିଶ୍ଚିତ ଭାବରେ ଆମର ଡିମାଣ୍ଡ ଅଛି। ଆମେ ଅଲରେଡ଼ି ଡିମାଣ୍ଡ ବି ଦେଇ ସାରିଛୁ କଲେକ୍ଟରଙ୍କୁ, ଉପଜିଲ୍ଲା ଆଡିସନାଲ ଏଡିଏମ୍ ସାର୍ଙ୍କୁ ଦେଇକି ଆମେ ଆସିଛୁ।
କ'ଣ କ'ଣ ଡିମାଣ୍ଡ କରୁଛନ୍ତି?
ଆମର ରାୟଗଡ଼ାର ମୁଖ୍ୟ ଛକମାନଙ୍କରେ ଆମ ଆଦିବାସୀ ଏବଂ ଆମର ବୌଦ୍ଧ ସମାଜରେ ଜନ୍ମ ହୋଇଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ସେହି ଛକମାନଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ଛକ, ବିର୍ସା ମୁଣ୍ଡା ଛକ, ଭୀମଭୋଇ ଛକ ଏମିତି ନାମ କରିବାକୁ କହିଛୁ। ଏବଂ ଆମର ଯେଉଁ ମହିଳା ମହାବିଦ୍ୟାଳୟ ଅଛି, ଓମେନ୍ସ କଲେଜ, ତାକୁ ନାଁ ପରିବର୍ତ୍ତନ କରି ମାତା ସାବିତ୍ରୀବାଇ ଫୁଲେଙ୍କ ନାଁରେ ନାମ କରିବା ପାଇଁ ଆମର ଡିମାଣ୍ଡ ଦେଇଛୁ। ଏବଂ ପ୍ରତ୍ୟେକ ସ୍କୁଲମାନଙ୍କରେ, ଶିକ୍ଷାନୁଷ୍ଠାନମାନଙ୍କରେ ଯେଉଁ ପକ୍ଷମାନଙ୍କର ନାଁ ହେଉଛି, ଯେମିତିକି ନାଗାବାଡ଼ି ହେଉଛି ଆଉ ସରସ୍ୱତୀ ପକ୍ଷ ହେଉଛି, ସେଇଭଳି ଆମର ମଧ୍ୟ ଯେଉଁ ମହାପୁରୁଷମାନେ ଅଛନ୍ତି, ଆମର ସମାଜ ପାଇଁ ଲଢ଼ିକରି ଆମର ହକ ଅଧିକାର ଆଣିଛନ୍ତି, ବିର୍ସା ମୁଣ୍ଡା ପକ୍ଷ କରାଯାଉ, ଭୀମଭୋଇ ପକ୍ଷ କରାଯାଉ, ସାବିତ୍ରୀବାଇ ଫୁଲେ ପକ୍ଷ କରାଯାଉ, ମହାତ୍ମା ଫୁଲେ ପକ୍ଷ କରାଯାଉ, ଏମିତି ଆମେ ଡିମାଣ୍ଡ ଦେଇଛୁ। ଏବଂ ଆଜି ଆମର ଆଉ ଗୋଟେ ଅଧିକ ବଡ଼ ଗୋଟେ ଇଏ ଅଛି ଯେ ଆମର ଯେଉଁ ପିଲାମାନେ ଅଛନ୍ତି, ଆଶାୟୀ ବା OAS IAS ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ରାୟଗଡ଼ା ଅଟୋନମସ୍ କଲେଜରେ ଫ୍ରି କୋଚିଂ ଦେବା ପାଇଁ ଏବଂ ରାୟଗଡ଼ା ଜିଲ୍ଲାରେ ଯେତିକି ନିଯୁକ୍ତି ହେଉଛି, ପ୍ରଥମେ ଯେଉଁ ଜିଲ୍ଲା ଭିତ୍ତିକ ଥିଲା ତାକୁ ରାଜ୍ୟ ଭିତ୍ତିକ ନ କରି ପୁନର୍ବାର ଜିଲ୍ଲା ଭିତ୍ତିକ କରିବା ପାଇଁ ଆମେ ସରକାର ପାଖରେ ଦାବି ରଖିଛୁ।
ଆପଣଙ୍କର ଆଦିବାସୀ ସମାଜ ପାଇଁ କ'ଣ ଡିମାଣ୍ଡ କରୁଛନ୍ତି?
ହଁ, ଏଇଟା ଆଦିବାସୀମାନଙ୍କ ଇଏ ଡିମାଣ୍ଡ କରାଯାଏ।
ହଉ, ଧନ୍ୟବାଦ।